ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ମାଇଲ୍ସ ହେଡ୍ ଏଜୁକେସନକୁ ସ୍ୱାଗତ ଜଣାଉଛି। ତ ଦଶମ ଶ୍ରେଣୀ ପିଲାମାନେ, ତୁମମାନେ କେମିତି ଅଛ? ଆଶା କରୁଛି ତୁମମାନେ ସମସ୍ତେ ଭଲରେ ଥିବ। ଦେଖ ପିଲାମାନେ, ଆମେ 3 ଦିନ ହେଲା କଣ୍ଟିନ୍ୟୁଅସ୍ ଭିଡ଼ିଓ ଅପଲୋଡ଼ କରିପାରିନଥିଲୁ। ଏହାର କାରଣ ତୁମମାନେ ଜାଣିଛ, ଆମ ବାଲେଶ୍ୱରରେ କେମିତି ୟସ୍ର ପ୍ରଭାବ ପଡ଼ିଥିଲା। ତ ତେଣୁ କରେଣ୍ଟ, ନେଟୱାର୍କ ସବୁକିଛି ପ୍ରୋବ୍ଲେମ୍ ହେଉଥିଲା। ତ ଆମେ 3 ଦିନ ହେଲା ଭିଡ଼ିଓ ଅପଲୋଡ଼ କରିପାରିନଥିଲୁ ଏବଂ କିଛି କିଛି ଭିଡ଼ିଓ ଅପଲୋଡ଼ ହେଉଥିଲା। ତ ତା ପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ ଏବଂ ଆଜିଠୁ ତୁମମାନଙ୍କ ରେଗୁଲାର କ୍ଲାସ୍ ହେବ ଏବଂ ତୁମମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇଯାଅ ଯଥାଶୀଘ୍ର ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଏବଂ ସବସ୍କ୍ରାଇବ୍ କରିଦିଅ ଆମ ଚ୍ୟାନେଲ୍କୁ। ଏବଂ କିଛି ଡାଉଟ୍ ଅଛି ଯଦି, ତାହେଲେ ଆମ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି। ତ ଟେଲିଗ୍ରାମ ଚ୍ୟାନେଲ୍କୁ ଯାଇ ତୁମମାନେ ସବୁ ଡାଉଟ୍ କ୍ଲିୟର ହେଇପାରିବ। ଠିକ୍ ଅଛି ପିଲାମାନେ? ଏବଂ ପ୍ରତ୍ୟେକ ଦିନ ମନେ ରଖ, ସେଭେନ୍ କ୍ଲାସ୍ ପିଲାମାନେ, ସେଭେନ୍ କ୍ଲାସ୍ର ଭିଡ଼ିଓ ଷ୍ଟାର୍ଟ ହେଉଛି, ଷ୍ଟାର୍ଟ ହୋଇଯାଇଛି ଏବଂ 10th class video ମଧ୍ୟ ହେଉଛି ଏବଂ 11th class ମଧ୍ୟ ଭିଡ଼ିଓ ହେଉଛି। ପ୍ରତ୍ୟେକ ଦିନ 7ଟା ବେଳକୁ ହେଲା, 7ଟା ପିଏମ୍ରେ ହେଲା, 7ଟା ପିଏମ୍ରେ ଲାଇଭ୍ କ୍ଲାସ୍ ଚାଲିଛି। ହେଲା, 7ଟା ପିଏମ୍ରେ ଲାଇଭ୍ କ୍ଲାସ୍ ଚାଲିଛି +2ର, ମନେ ରଖ। ତ ଆମେ ପୂର୍ବ କ୍ଲାସ୍ରେ ପିଲାମାନେ ପିଏଚ୍ କଥା ଆମେ ପଢ଼ିଥିଲେ। ହେଲା, ଗୋଟେ ଅମ୍ଳର ପିଏଚ୍ କେତେ, ପ୍ରଶମିତ ଦ୍ରବଣର ପିଏଚ୍ କେତେ, କ୍ଷାରୀୟର ପିଏଚ୍ କେତେ ଏବଂ ପିଏଚ୍ କାହାକୁ କୁହାଯାଏ। ହେଲା, ଲେମ୍ବୁ ରସର ପିଏଚ୍ କେତେ, ବିଶୁଦ୍ଧ ଜଳର ପିଏଚ୍ କେତେ, ରକ୍ତର ପିଏଚ୍ କେତେ, ହେଲା, ଏବଂ ସବଳ ଅମ୍ଳ, ଦୁର୍ବଳ କ୍ଷାର, ହେଲା, ଦୁର୍ବଳ ଅମ୍ଳ, ସବଳ କ୍ଷାର ଏବଂ ପିଏଚ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା କ'ଣ ରହିଛି, ପରିପାକର ବ୍ୟବସ୍ଥାରେ ପିଏଚ୍ର କ'ଣ ରହିଛି, ଏସବୁ ଆମେ ପଢ଼େଇଥିଲେ। ଏସବୁ ଯଦି ତୁମମାନେ ମାନେ ଦେଖିନ, ଏଇ ଭିଡ଼ିଓଟିକୁ, ଏ କ୍ଲାସ୍ଟିକୁ ଦେଖିନ, ତାହେଲେ ଆମ ଚ୍ୟାନେଲକୁ ଯାଇ ଚ୍ୟାନେଲରେ ସର୍ଚ୍ଚ କର ଏଇ କ୍ଲାସ୍ଟିକୁ, ହେଲା, ଯାହାଫଳରେ ତୁମେ ଏ କ୍ଲାସ୍ଟିକୁ ଭଲ ଭାବରେ ବୁଝିପାରିବ। ଆଜି ଆମେ ପଢ଼ିବା ପିଏଚ୍ ପରିବର୍ତ୍ତନ ଦନ୍ତକ୍ଷୟର କାରଣ। ତ ଆଉ ଲେଟ୍ ନକରି କ୍ଲାସ୍ଟିକୁ ଆରମ୍ଭ କରି ଚାଲ। ତୁମମାନଙ୍କୁ ପ୍ରଥମରୁ ମୁଁ କହି ରଖିଛି ଯେ ଯେଉଁମାନେ +2 ସାଇନ୍ସ କରିବା ପାଇଁ ଚାହୁଁଛ, ସେମାନେ ଏଇ 10th କ୍ଲାସ୍ର ପ୍ରତ୍ୟେକ ତଳେ ଦିଆଯାଇଥିବା ଇଂଲିଶ ଟର୍ମକୁ ତୁମମାନେ ବୁଝିବା ପାଇଁ ଚେଷ୍ଟା କରିବ ଏବଂ ମନେ ରଖିବା ପାଇଁ ଚେଷ୍ଟା କରିବ। ହେଲା, ପିଏଚ୍ ପରିବର୍ତ୍ତନ ଦନ୍ତକ୍ଷୟର କାରଣ। ଠିକ୍ ଅଛି। pH change as the cause of tooth decay। ହେଲା, pH change as the cause of tooth decay। ହେଲା, କ'ଣ କହିଛି ଭଲ ଭାବରେ ପଢ଼ିବା। ଦେଖ, ପିଏଚ୍ ପରିବର୍ତ୍ତନ ଦନ୍ତକ୍ଷୟର କାରଣ ହୋଇଥାଏ। ପାଟିର ପିଏଚ୍ 5.5ରୁ କମ୍ ହୋଇଗଲେ ଦନ୍ତକ୍ଷୟ ଆରମ୍ଭ ହୋଇଥାଏ। କେତେ ନା 5.5ରୁ କମ୍ ହେଇଗଲେ ଦନ୍ତକ୍ଷୟର ଆରମ୍ଭ ହୋଇଥାଏ। ମନେ ରଖ, ତୁମ ଯଦି ଦନ୍ତକ୍ଷୟ ହେବ ପାଟିରେ ନା, ତାହେଲେ ପିଏଚ୍ କେତେରୁ କମିଯିବ ନା 5.5ରୁ କମିଯିବ। ପିଲାମାନେ, 7ରୁ ଯଦି ପିଏଚ୍ କମିଗଲା, ତାହେଲେ ସିଏ ଅମ୍ଳ ହେଇଯିବ ନା ନାହିଁ କୁହ? ତେଣୁ 5.5ରୁ କମିଛି, ସିଏ ଅତ୍ୟଧିକ ଅମ୍ଳ ହେଇଯିବ। ବୁଝିପାରିଲ? ତେବେ କ୍ୟାଲସିୟମ ଫସ୍ଫେଟ୍ ଗଠିତ ଦାନ୍ତର ବହିରାବରଣ ଶରୀର ମଧ୍ୟରେ ସବୁଠାରୁ ଶକ୍ତ ପଦାର୍ଥ। ଯେଉଁ ଆମ ଦାନ୍ତର ବହିରାବରଣ କାହା ଦ୍ୱାରା ଗଠିତରେ? କ୍ୟାଲସିୟମ ଫସ୍ଫେଟ୍। ହେଲା, ଏଇ ଯେଉଁ କ୍ୟାଲସିୟମ ଫସ୍ଫେଟ୍ ନା, ଆମ ଶରୀର ଭିତରେ ଯାହା ବି ଅଛି ନା, ତା ଭିତରୁ ସବୁଠୁ ଶକ୍ତ ପଦାର୍ଥ ଏଇ। ବୁଝିପାରିଲ? ଏହା ଜଳରେ ଦ୍ରବୀଭୂତ ନୁହେଁ ପିଲାମାନେ। ଏ ଯେଉଁ କ୍ୟାଲସିୟମ ଫସ୍ଫେଟ୍ ନୁହେଁ କି, ଏହା ଜଳରେ ମାନେ ଦ୍ରବୀଭୂତ ନୁହନ୍ତି। ବୁଝିଲ? ତେଣୁ ପାଟିର ପିଏଚ୍ 5.5ରୁ କମ୍ ହୋଇଗଲେ ସେମାନେ କ'ଣ କରନ୍ତି? ଦନ୍ତକ୍ଷୟ, ଏହାର ଦନ୍ତକ୍ଷୟ ଘଟେଇଥାନ୍ତି। ବୁଝିହେଲା? ଦନ୍ତକ୍ଷୟ ଘଟେଇଥାନ୍ତି। ଖାଇସାରିବା ପରେ ପାଟିରେ ଲାଗି ରହିଯାଇଥିବା ମିଠା ଜିନିଷ ଓ କଣିକାକୁ ପାଟିରେ ବୀଜାଣୁ ନିମ୍ନୀକରଣ କରି ଅମ୍ଳରେ ପରିଣତ କରେ। ବୁଝିହେଲା? ଦେଖ, ତୁମେ ଯେଉଁ ଖାଇସାରୁଛ, ଖାଦ୍ୟ ଖାଇସାରିବା ପରେ ତୁମେ ଯଦି ପାଟିକୁ ଭଲ ଭାବରେ ସଫା ନ କରିବ ନା, ତୁମ ଦାନ୍ତ ମାଢ଼ିରେ କିମ୍ବା ଦାନ୍ତରେ ଖାଦ୍ୟ ପଶିକି ରହିଯାଇଥିବ, ଖାଦ୍ୟ ଲାଗି ରହିଯାଇଥିବ। ସେଇ ଖାଦ୍ୟ ଯଦି ଲାଗି ରହିଯିବ ନା, ବୀଜାଣୁ ଗୁଡ଼ିକ କ'ଣ କରିବେ? ଡିଗ୍ରେଡେସନ୍ କରିଦେବେ, ନିମ୍ନୀକରଣ କରିଦେବେ। ଠିକ୍ ଅଛି? ନିମ୍ନୀକରଣ କରିଦେଇ କ'ଣ କରିବେ ନା ଅମ୍ଳରେ ପରିଣତ କରିଦେବେ। କ'ଣ? ଅମ୍ଳରେ ପରିଣତ କରିଦେବେ। ଯଦି ଅମ୍ଳରେ ପରିଣତ କରିଦେଲେ, ତାହେଲେ କ'ଣ ଦନ୍ତକ୍ଷୟ ଆରମ୍ଭ ହୋଇଥାଏ। ତ ସାର୍, ଆପଣ କୁହନ୍ତୁ, କ'ଣ ଉପାୟ କୁହନ୍ତୁ ନା? ଉପାୟଟି ହେଉଛି, ଖାଇସାରିବା ପରେ ପାଟିକୁ ଭଲ ଭାବରେ ଧୋଇଦେବ। ଆରେ, ତୁମେ ଖାଦ୍ୟ ଖାଇସାରିବ, ପାଟିକୁ ଭଲ ଭାବରେ ଧୋଇଦେବ। ପାଟିକୁ ଭଲ ଭାବରେ ଧୋଇଦେଲା ଫଳରେ କ'ଣ ହେବ ନା, ଯେଉଁ ଆମର ବୀଜାଣୁ ରହିଛି, ସେ ଖାଦ୍ୟକୁ, ଖାଦ୍ୟ କଣିକାକୁ ସେ ନିମ୍ନୀକରଣ କରିପାରିବ ନାହିଁ। ନିମ୍ନୀକରଣ କରିନପାରିଲେ ସେଠି ଅମ୍ଳ ଉତ୍ପନ୍ନ ହେବ ନାହିଁ। ଅମ୍ଳ ଉତ୍ପନ୍ନ ନହେଲେ କ'ଣ ଦାନ୍ତକ୍ଷୟ ହେବ ନାହିଁ। ବୁଝିପାରୁଛ ସମସ୍ତେ? ବୁଝିପାରୁଥିବ ମୋର ଆଶା। ତ ଆହୁରି ଗୋଟେ କଥା ମନେ ରଖ, ଯେଉଁ ଟୁଥପେଷ୍ଟ ରହିଛି ନା ପିଲାମାନେ, ଟୁଥପେଷ୍ଟ ହେଲା, ଟୁଥପେଷ୍ଟ ଯାହା ସାଧାରଣତଃ କ୍ଷାରୀୟ ପଦାର୍ଥ। ବୁଝିପାରୁଛ?
ସାଧାରଣତଃ କ'ଣ ନା କ୍ଷାରୀୟ ପଦାର୍ଥ। ତ ପିଲାମାନେ, ଟିକେ ପ୍ରଥମ କ୍ଲାସ୍କୁ ଆମେ ପଳେଇବା। ମନେ ରଖ, ହେଲା। କ'ଣ କହିଥିଲି ନା କ୍ଷାରୀୟ ପଦାର୍ଥ ଅମ୍ଳକୁ ପ୍ରଶମିତ କରିଥାଏ, ମନେ ପଡ଼ିଲା? ଏବଂ ଅମ୍ଳଟି କ୍ଷାରୀୟକୁ ପ୍ରଶମିତ କରିଥାଏ, କିନ୍ତୁ କ୍ଷାରୀୟ ପଦାର୍ଥ ଅମ୍ଳକୁ ପ୍ରଶମିତ। ଆମ ଦାନ୍ତରେ କ'ଣ ହେଇଯାଇଛି? ଅମ୍ଳ ହେଇଯାଇଛି। ତେଣୁ ତାକୁ ଯଦି ଆମେ ଉପଶମ କରିବା, ତାହେଲେ କ'ଣ ନେଇଯିବା ନା କ୍ଷାରୀୟ ନେଇଯିବା। ସେ କ୍ଷାରୀୟଟି କ'ଣ? ଟୁଥପେଷ୍ଟ। ଟୁଥପେଷ୍ଟ ଯଦି ବ୍ୟବହାର କରି ଦାନ୍ତ ଘଷିବା, ତାହେଲେ ପାଟିର ଅମ୍ଳ କମିଯିବ, ହେଲା। ଅମ୍ଳ ପ୍ରଶମିତ ହେଇଯିବ, ଅମ୍ଳ କମିଯିବ ଏବଂ ଦନ୍ତକ୍ଷୟକୁ ନିବାରଣ କରିହେବ। ବୁଝିପାରିଲ ନା ବୁଝିପାରିଲନି କୁହ? ଆଉ ଥରେ ମୁଁ ତୁମକୁ ସର୍ଟରେ କହିଦେଉଛି। ପାଟିର pH 5.5ରୁ କମ୍ ହେଇଗଲେ ଦନ୍ତକ୍ଷୟ ଆରମ୍ଭ ହୋଇଥାଏ, ହେଲା। ଏବଂ ଯେଉଁ କ୍ୟାଲସିୟମ୍ ଫସଫେଟ୍ ରହିଛି ନା, ଦନ୍ତର ବହିରାବରଣଟା ସବୁଠୁ କଠିନ ହୋଇଥାଏ ଏବଂ ଏଇ ଯେଉଁ କ୍ୟାଲସିୟମ୍ ଫସଫେଟ୍ଟି ଜଳରେ ଦ୍ରବୀଭୂତ ନୁହଁ, ହେଲା। 5.5ରୁ ଯଦି ମାନେ ଯଦି ପାଟିର pH କମିଯିବ, ଦନ୍ତକ୍ଷୟ ଘଟିଥାଏ। ଏବଂ ଦନ୍ତକ୍ଷୟକୁ ରୋକିବା ପାଇଁ ଆମେ ଗୋଟେ ସର୍ବୋତ୍ତମ ଉପାୟ ହେଉଛି କ'ଣ? ଖାଇସାରିବା ପରେ ପାଟିକୁ ଭଲ ଭାବରେ ଧୋଇଦେବା ଏବଂ ଟୁଥପେଷ୍ଟ ସାହାଯ୍ୟରେ ବ୍ରସ୍ କରିବା ବା କ'ଣ ଦାନ୍ତ ଘଷିବା, ଯାହାଫଳରେ କ'ଣ ଟୁଥପେଷ୍ଟ ହେଉଛି ଗୋଟେ କ୍ଷାରୀୟ, ଏହା ପାଟିର ଅମ୍ଳକୁ କମେଇ ଦେବ, ହେଲା, ଯାହାଫଳରେ ଦନ୍ତକ୍ଷୟକୁ ନିବାରଣ କରିହେବ। ଚାଲ ନେକ୍ସଟ ଦେଖ, ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ଓ ଉଦ୍ଭିଦର ଆତ୍ମରକ୍ଷା, self defence by animal and plants through chemical warfare, ହେଲା। ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ଓ ଉଦ୍ଭିଦର ଆତ୍ମରକ୍ଷା, self defence by animal and plants through chemical warfare। ଠିକ୍ ଅଛି, ମନେ ରହିଲା? ମହୁମାଛି ତୁମକୁ କେବେ ଦଂଶନ କରିଛି କି ପିଲାମାନେ? ମହୁମାଛି ଯଦି ତୁମକୁ ଦଂଶନ କରିଛି, ତାହେଲେ ତୁମ ଦେହରେ ଜ୍ୱାଳା ହେଉଥିବ, ଯନ୍ତ୍ରଣା ହେଉଥିବ। କାହିଁକି ହେଉଛି ନା ସିଏ ଯେଉଁ ଜ୍ୱାଳା ଆଉ ଯନ୍ତ୍ରଣା କାରଣ ଗୋଟିଏ କାରଣ ପାଇଁ, ସିଏ ଆମ ଶରୀରକୁ ଅମ୍ଳ ପ୍ରବେଶ କରିଦେଇଥାଏ। ମହୁମାଛି ଦଂଶନ କରିଲା, ମହୁମାଛି ଦଂଶନ କରିଲା ଫଳରେ ଏଇ ଜାଗାକୁ, ଯେଉଁ ଜାଗାରେ ତୁମକୁ ଦଂଶନ କଲା, ସେଇଟା ତୁମକୁ ପୀଡ଼ା ହୋଇଥାଏ, ବହୁତ ଯନ୍ତ୍ରଣା ହୋଇଥାଏ, ବହୁତ ଜ୍ୱାଳା ହୋଇଥାଏ। ଏହାର କାରଣ କ'ଣ ନା ମହୁମାଛି ଯେଉଁଠି ଦଂଶନ କଲା, ସେଇଠି କିଛି ଅମ୍ଳ ଛାଡ଼ି ଦେଇଥାଏ, ହେଲା। ଅମ୍ଳ ଛାଡ଼ିଦେବା ଫଳରେ କ'ଣ ହେଇଥାଏ? ସେଇ ଜାଗାରେ ଆମ ଜ୍ୱାଳା ଅନୁଭବ ହୋଇଥାଏ। ତେଣୁ ତୁମେ ଯଦି ଉପଶମ କରିବା ପାଇଁ କ'ଣ କରିବ ନା ଖାଇବା ସୋଡ଼ା ପରି ମୃଦୁ କ୍ଷାରକ ଦଂଶନ ସ୍ଥଳରେ ବ୍ୟବହାର କଲେ ଉପଶମ ମିଳିଥାଏ। ଯେଉଁଠି ଆମକୁ ଦଂଶନ କରିଛି, କ'ଣ ଦଂଶନ କରିଛି ଆମକୁ ଯେଉଁ ମହୁମାଛି, ସେଇ ଜାଗାରେ ତୁମେ ଖାଇବା ସୋଡ଼ା ଲଗେଇଦେବ। କ'ଣ? ଖାଇବା ସୋଡ଼ା। ଖାଇବା ସୋଡ଼ା ଗୋଟେ କ'ଣ? ମୃଦୁ କ୍ଷାରକ। ଆମକୁ ଅମ୍ଳ ପ୍ରବେଶ କରେଇଛି, ଯଦି ଆମେ କ୍ଷାର ଲଗେଇଦେବା ତାହେଲେ ପ୍ରଶମିତ ହେଇଯିବ। ତାହେଲେ ଆମେ ଖାଇବା ସୋଡ଼ାକୁ ଯଦି ଆମେ ଦଂଶନ ସ୍ଥାନରେ ଲଗେଇଦେବା ବା ବ୍ୟବହାର କରିଦେବା, ଆମକୁ ଉପଶମ ମିଳିବ। ଖାଇବା ସୋଡ଼ା ମାନେ ବିଷୟରେ ଆମେ ପରବର୍ତ୍ତୀ କିଛି ଗୋଟେ କ୍ଲାସ୍ ପରେ ଆମେ ପଢ଼ିବା, ଠିକ୍ ଅଛି। ତେଣୁ ବିଛୁଆତି ପତ୍ରର ଆଂଶୁ ଦେହରେ ଫଡ଼ି ହୋଇଗଲେ, ହେଲା, ମିଥାନୋଇକ୍ ଏସିଡ଼୍ ବା ଫର୍ମିକ୍ ଏସିଡ଼୍, ହେଲା ତ କ'ଣ ଶରୀର ଭିତରକୁ ପ୍ରବେଶ କରିଥାଏ ଏବଂ ଏହା ଜ୍ୱାଳାର କାରଣ ହୋଇଥାଏ। ପିଲାମାନେ, ବିଛୁଆତି ପତ୍ର ତୁମ ଦେହରେ ଲାଗିଛି କେବେ? ବିଛୁଆତି ପତ୍ର ଲାଗିଲା ଫଳରେ ତୁମ ଜ୍ୱାଳା ଆଉ ପୀଡ଼ା ହୋଇଥାଏ। ଏହା କାହିଁକି ହୋଇଥାଏ ଜାଣିଛ ନା ଏହା ହେଉଛି ମିଥାନୋଇକ୍ ଏସିଡ଼୍ ଥାଏ। ମିଥାନୋଇକ୍ ଏସିଡ଼୍ ମାନେ କ'ଣ? ଫର୍ମିକ୍ ଏସିଡ଼୍, HCOOH ତାର ଫର୍ମୁଲା, ବୁଝିପାରିଲ? HCOOH। ତ ଏଇଆ ଆମ ଏଇ ଯେଉଁ ଏଇ ଅମ୍ଳଟି ଆମ ଶରୀର ଭିତରକୁ ପ୍ରବେଶ କରିଥାଏ, ଯାହାଫଳରେ ଦେହରେ ଜ୍ୱାଳା ଓ ପୀଡ଼ା ଅନୁଭବ ହୋଇଥାଏ। ମନେ ରଖିଲ? ହେଲା। ତ ତୁମେ ଜାଣିଛ କି ପ୍ରକୃତି ପ୍ରଶମନୀକରଣ ସୁବିଧା ଯୋଗାଇଥାଏ? ଏ ଯେଉଁ ଆମର ପ୍ରକୃତି, ନେଚର, ସିଏ ଆମକୁ ଆମର ପ୍ରଶମନୀକରଣ ସୁବିଧା ଯୋଗାଇଥାଏ, ହେଲା। Nature provides neutralization options. ବିଛୁଆତି ଏକ ଲତା ଜାତୀୟ ଉଦ୍ଭିଦ। ମନେ ରଖ, ବିଛୁଆତି ଏକ ଲତା ଜାତୀୟ ଉଦ୍ଭିଦ। ଏହା ସାଧାରଣତଃ ବଣୁଆ ଜମିରେ ବଢ଼ିଥାଏ। ଆରେ, ବିଛୁଆତି ଗଛ ନାହିଁ କି, ଇଏ ବଣୁଆ ଜମିରେ ବଢ଼ିଥାଏ। ଏହା ସାଧାରଣତଃ ସରୁ ମୁନିଆ ଲୋମ, ଏହାର ପତ୍ରଟି କ'ଣ ମୁନିଆ ହୋଇଥାଏ, ମୁନିଆ ହୋଇଥାଏ, ଠିକ୍ ଅଛି, ହେଲା। ଏହା ଶରୀରକୁ ଫଡ଼ି ପକାଇପାରେ, ହେଲା। ଯଦି ଦୈବାତ ଅଜାଣତରେ ଗଛକୁ ସ୍ପର୍ଶ ବା ପତ୍ରକୁ ସ୍ପର୍ଶ କରିଦେଇଛ, ତେବେ ଏହି ଅଂଶ ଗୁଡ଼ିକ ଦେହକୁ ଫଡ଼ି ପକାଇବ ଏବଂ ଯନ୍ତ୍ରଣାରେ ପକାଇ ପହଞ୍ଚାଇବ ତୁମକୁ। ଯଦି ତୁମେ ଦୈବାତ ବାଟରେ ଗଲ କିମ୍ବା ବଣରେ ଚାଲିଛ ନା, ତୁମର ଗୋଟେ କ'ଣ ହେଲା ନା ତୁମ ଦେହରେ କ'ଣ ହେଲା କିମ୍ବା ପାଦରେ, ଗୋଡ଼ରେ, ଯେଉଁଠି ବି ହଉ, ତୁମର ବିଛୁଆତିର ଆଂଶୁ ତୁମ ଦେହରେ ଲାଗିଗଲା ବା ଫଡ଼ିଗଲା, କ'ଣ ହେଲା ତାପରେ? ତୁମକୁ ଫଡ଼ି ଯେଉଁ ଆଂଶୁ ଲାଗିଗଲା ସ୍ଥାନରେ ତୁମକୁ ବହୁତ ଯନ୍ତ୍ରଣା, ବହୁତ ପୀଡ଼ା ହୋଇଥାଏ।
ଠିକ୍ ଅଛି ସାର୍, ଏଇଥିରୁ କାହିଁକି ଯନ୍ତ୍ରଣା ହେଉଛି ନା ଆମ ଦେହରେ କ'ଣ ହେବ ନା ମିଥାନୋଇକ୍ ଏସିଡ଼୍ ବା ଫର୍ମିକ୍ ଏସିଡ଼୍ କହିକି ଆସିଲି। ମିଥାନୋଇକ୍ ଏସିଡ଼୍ ବା ଫର୍ମିକ୍ ଏସିଡ଼୍ ଆମ ଶରୀର ଭିତରକୁ ପ୍ରବେଶ କରିଯାଇଥାଏ, ଯାହାଫଳରେ କ'ଣ ନା ଯନ୍ତ୍ରଣାରେ ପହଞ୍ଚାଇଥାଏ। ବୁଝିପାରିଲ ନା? ଏହାର ପାରମ୍ପରିକ ଉପଚାର ଗୋଟେ ରହିଛି। ଏଇଟା ଆମେ ଏଇଥିରୁ ମୁକ୍ତି ପାଇବା ପାଇଁ ଗୋଟେ ଉପଚାର ରହିଛି। ସେ ଉପଚାର ଗୁଡ଼ିକ କ'ଣ ନା ଫଡ଼ି ହୋଇଯାଇଥିବା ସ୍ଥାନରେ ଆମେ ଡକ୍ ପ୍ଲାଣ୍ଟ ପତ୍ର ଘଷିଦେଲେ ଉପଶମ ମିଳିଥାଏ। ହେଲା, ସେ ଡକ୍ ପ୍ଲାଣ୍ଟ ଗଛଟି କ'ଣ ନା ଅଧିକାଂଶ ସମୟରେ ଏଇ ଡକ୍ ପ୍ଲାଣ୍ଟ ଗଛଟି ବଣୁଆ ଜାଗାରେ ବିଛୁଆତି ଗଛ ପାଖରେ ଉଠିଥାଏ। ବିଛୁଆ ରୋଗ ଯେଉଁଠି, ଔଷଧ ବି ସେଇଠି। ଏଇଟା ବିଛୁଆତି ପତ୍ର, ଏଇଠି ହିଁ ଡକ୍ ପ୍ଲାଣ୍ଟ ଗଛ ଉଠିଥିବ। ହେଲା, ବୁଝିପାରୁଛ ବୁଝିପାରୁନ? ତେଣୁ ରୋଗ ଏଇଠି, ଔଷଧ ବି ସେଇଠି। ବୁଝିପାରିଲ? ତେଣୁ ତୁମ ଦେହରେ ଯଦି ଆମର କ'ଣ ବିଛୁଆତି ପତ୍ର ଯଦି ଫଡ଼ି ହେଇଯାଇଥାଏ ଏବଂ ଯେଉଁ ଜ୍ୱାଳା ହେଉଥାଏ, ତାହେଲେ ତୁମେ କ'ଣ ଲଗେଇକି ତୁମେ ଉପଚାର ହୋଇପାରିବ ନା ଡକ୍ ପ୍ଲାଣ୍ଟ। କ'ଣ? ଡକ୍ ପ୍ଲାଣ୍ଟ ଗଛଟି ହେଲା ଆମେ ଆଣି ଘଷିଲେ ଆମକୁ ଉପଶମ ମିଳିଥାଏ। ଡକ୍ ପ୍ଲାଣ୍ଟର ପ୍ରକୃତି କ'ଣ ଅନୁମାନ କରିପାରୁଛ କି? ଡକ୍ ପ୍ଲାଣ୍ଟର ପ୍ରକୃତି ତାହେଲେ କ୍ଷାର ହେଇଥିବ। ତାହେଲେ କ୍ଷାର, ଡକ୍ ପ୍ଲାଣ୍ଟର ପ୍ରକୃତି କ'ଣ ହେଇଥିବ? କ୍ଷାର ହେଇଥିବ। ଯେହେତୁ ବିଛୁଆତି ପତ୍ରରେ କ'ଣ ଏସିଡ଼୍ ବା ଅମ୍ଳ ଆମ ଦେହକୁ ପ୍ରବେଶ କଲା, ତେଣୁ ଆମକୁ ଯଦି ଡକ୍ ପ୍ଲାଣ୍ଟ ଗଛଟି ଲଗେଇବା ବେଳକୁ ଆମକୁ ଉପଶମ ମିଳୁଛି, ତାହେଲେ ସେଇଟା କ'ଣ ହେଇଥିବ? କ୍ଷାର ହେଇଥିବ ନା ଆଉ। ବୁଝିପାରୁଛ ନା ବୁଝିପାରୁନ? ସେଇଟା ନିଶ୍ଚିତ କ୍ଷାରୀୟ ହେଇଥିବ। ତାପରେ ଦେଖ, ଡକ୍ ପ୍ଲାଣ୍ଟର ପ୍ରକୃତି କ'ଣ ଅନୁମାନ କରିପାରୁଛ କି? ସେ କ୍ଷାରୀୟ ହେଇଥିବ। ତେଣୁ ପରବର୍ତ୍ତୀ ସମୟରେ ତୁମେ ବଣୁଆ ଅଞ୍ଚଳ ଚାଲି ଚାଲି ଯାଉଥିବା ବେଳେ ଯେଉଁ ଦୈବାତ ବିଛୁଆତି ଲଟାକୁ ଛୁଇଁଦେଲ, ତେବେ ସଙ୍ଗେ ସଙ୍ଗେ କ'ଣ ଖଜିବ ତାହା ତୁମେ ଜାଣିପାରୁଥିବ। କ'ଣ ଖୋଜିବ? Dock plant. କ'ଣ ଖୋଜିବ? Dock plant. ବୁଝିପାରିଲ ବୁଝିପାରିଲନି କୁହ? ଏହି ଯନ୍ତ୍ରଣା ଚିକିତ୍ସା ପାଇଁ ଅନ୍ୟ କିଛି ପ୍ରଭାବଶାଳୀ ପାରମ୍ପରିକ ଚିକିତ୍ସା ପଦ୍ଧତି ତୁମେ ସମ୍ବନ୍ଧରେ ଅବଗତ ଅଛ କି? ଯଦି ଅଛ, ତୁମେ ସେଇଟା ଲେଖିବ। ତାପରେ ଏବେ ଦେଖ, କିଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମ ପାଇଁ ଦେଇଦେଲା ଏଇଠି, ମନେ ରଖିବ। ହେଲା, ପରୀକ୍ଷାରେ ମଧ୍ୟ କ'ଣ ସର୍ଟ କ୍ୱେଶ୍ଚନ୍ ବି ଏମିତି ଆସିଯାଇପାରେ। ଭିନେଗାର ଗୋଟେ ପ୍ରାକୃତିକ ଉତ୍ସର ସବୁ ନାଁ ଦେଇଦେଲା, ସେଇଥିରେ ପ୍ରାକୃତିକ ଉତ୍ସରେ କ'ଣ କ'ଣ ଅମ୍ଳ ଅଛି ତୁମକୁ ଦେଇଦେଲା। ଭିନେଗାରରେ ଏସେଟିକ୍ ଏସିଡ଼୍, କମଳାରେ ସାଇଟ୍ରିକ୍ ଏସିଡ଼୍, ତେନ୍ତୁଳିରେ ଟାର୍ଟାରିକ୍ ଏସିଡ଼୍, ଟମାଟୋରେ ଅକ୍ଜାଲିକ୍ ଏସିଡ଼୍, ଦହିରେ ଲାକ୍ଟିକ୍ ଏସିଡ଼୍, ଲେମ୍ବୁରେ ସାଇଟ୍ରିକ୍ ଏସିଡ଼୍, ପିମ୍ପୁଡ଼ି ଦଂଶନରେ ମିଥାନୋଇକ୍ ଏସିଡ଼୍ ବା ଫର୍ମିକ୍ ଏସିଡ଼୍, ବିଛୁଆତିରେ ମିଥାନୋଇକ୍ ଏସିଡ଼୍ ବା ଫର୍ମିକ୍ ଏସିଡ଼୍। ମନେ ରହିଲା? ଆଉ ଥରେ କହିଦେଉଛି, ଭିନେଗାରରେ ଏସେଟିକ୍ ଏସିଡ଼୍, କମଳାରେ ସାଇଟ୍ରିକ୍ ଏସିଡ଼୍, ତେନ୍ତୁଳିରେ ଟାର୍ଟାରିକ୍ ଏସିଡ଼୍, ଟମାଟୋରେ ଅକ୍ଜାଲିକ୍ ଏସିଡ଼୍, ତାପରେ ଦହିରେ ଲାକ୍ଟିକ୍ ଏସିଡ଼୍। ପିଲାମାନେ, ଗୋଟେ କ୍ୱେଶ୍ଚନ୍ କୁହ, ଦହିଟା କ୍ଷୀରଟା ଦହିରେ ପରିଣତ ହେବା ପାଇଁ ହେଲା କେଉଁ ଅଣୁଜୀବ ସାହାଯ୍ୟ କରିଥାଏ? ଏଇଟା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବ। ଠିକ୍ ଅଛି, ତୁମମାନଙ୍କୁ ଆନ୍ସର୍ଟି ମୁଁ ପରବର୍ତ୍ତୀ କ୍ଲାସ୍ରେ କହିଦେବି। ଲେମ୍ବୁ ହେଉଛି ସାଇଟ୍ରିକ୍ ଏସିଡ଼୍, ପିମ୍ପୁଡ଼ି ଦଂଶନ ହେଉଛି ମିଥାନୋଇକ୍ ଏସିଡ଼୍ ବା ଫର୍ମିକ୍ ଏସିଡ଼୍, ହେଲା, ବିଛୁଆତି ହେଉଛି କ'ଣ? ମିଥାନୋଇକ୍ ଏସିଡ଼୍ ବା ଫର୍ମିକ୍ ଏସିଡ଼୍। ଚାଲ ନେକ୍ସଟ ଦେଖିବା। ବୁଝିପାରୁଥିବ ସମସ୍ତେ ମୋର ଆଶା। ଲବଣ ଗୁଡ଼ିକ ବିଷୟରେ ଅଧିକ ତଥ୍ୟ, ମୋର୍ ଏବାଉଟ୍ ସଲ୍ଟ। ହେଲା, ମୋର୍ ଏବାଉଟ୍ ସଲ୍ଟ। ଆମେ ଆଗରୁ ପଢ଼ିଲେ ଯେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ସମୟରେ ଲବଣ ସୃଷ୍ଟି ହୋଇଥାଏ। ସେଗୁଡ଼ିକର ପ୍ରସ୍ତୁତି, ଧର୍ମ, ବ୍ୟବହାର ବିଷୟରେ ଅଧିକ କିଛି ଜାଣିବା। ଏବେଠୁ ଆମେ ଅଧିକ କିଛି ଜାଣିବା କ'ଣ? ତାଙ୍କର ପ୍ରସ୍ତୁତି କିପରି ହେଉଛି ଲବଣ, ଧର୍ମ କିପରି ଜାଣିବା, ବ୍ୟବହାର କେମିତି ଜାଣିବା। ହେଲା, ଚାଲ ଏବେ ଏଇଟା ଆଜି ପାଇଁ ଲାଷ୍ଟ ଏଇଟା ପଢ଼ିବା, ଲବଣର ପରିବାର ବିଷୟରେ ପଢ଼ିବା। ଲବଣର ପରିବାର ବିଷୟରେ ପଢ଼ିବା। Family of salt, family of salt. ନିମ୍ନରେ ଦିଆଯାଇଥିବା ଲବଣ ଗୁଡ଼ିକର ସଂକେତ ଲେଖ। ପିଲାମାନେ, ଏଇଠି କିଛି ଯେଉଁ ଆମର ଲବଣ ନାଁ ଦେଇଛି, ତାର ସଂକେତ ତୁମେ ଲେଖିବ। ତ ତୁମେ ଟେଲିଗ୍ରାମ ଚ୍ୟାନେଲରେ ଏଇ ସଂକେତ ଗୁଡ଼ିକ ଲେଖିକି ପଠେଇବ। ଠିକ୍ ଅଛି, ଠିକ୍ ଅଛି। ତ ତୁମକୁ ଯେମିତି ଗୋଟେ ମୁଁ କରିଦେଉଛି ଦେଖ। ହେଲା, ସୋଡ଼ିୟମ୍ କ୍ଲୋରାଇଡ୍। ସୋଡ଼ିୟମ୍ କ୍ଲୋରାଇଡ଼୍ର ସଂକେତ କ'ଣ ହେବ ତାହେଲେ? NaCl। ଏହିପରି ଭାବରେ ତୁମେ ଗୋଟିଏ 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 କରିବ। Potassium sulphate, K2SO4, K2SO4। ହେଲା, ଏହିପରି ଭାବରେ ତୁମେ ସବୁ ସଂକେତର ନାଁ ଲେଖି ଟେଲିଗ୍ରାମ ଚ୍ୟାନେଲରେ ମୋତେ ସେଣ୍ଡ କରିବ। ଠିକ୍ ଅଛି। ନେକ୍ସଟ ଦେଖ, ଏଇ ଯେଉଁ ଆମେ ଲବଣ ଗୁଡ଼ିକ ନେଲେଣି କି, ଏଇଟା କେଉଁଟା ଅମ୍ଳ, କେଉଁଟା କ୍ଷାର, ଏସବୁ ତୁମେ ଜାଣିପାରିବ ନା ଜାଣିପାରିବନି? ଚାଲ କେମିତି ଜାଣିବ ଦେଖ ନା, ସମାନ ଯୁକ୍ତାତ୍ମକ ବିଭିନ୍ନ ସମାନ ବିଯୁକ୍ତାତ୍ମକ ରାଡିକାଲ ଥିବା ଲବଣ ଗୁଡ଼ିକ ଏହି ପରିବାର ଅନ୍ତର୍ଭୁକ୍ତ ବୋଲି କୁହାଯାଏ। ଏଇ କଥାର ଅର୍ଥ କ'ଣ ବୁଝିପାରୁନଥିବ ବୋଧେ। କହିଲା, ସମାନ ଯୁକ୍ତାତ୍ମକ କିମ୍ବା ସମାନ ବିଯୁକ୍ତାତ୍ମକ ରାଡିକାଲ ଥିବା ଲବଣ ଗୁଡ଼ିକ ଏକ ପରିବାର ଅନ୍ତର୍ଭୁକ୍ତ ବୋଲି କୁହାଯାଏ। ଦେଖ, ଉଦାହରଣ ଦ୍ୱାରା ତୁମେ ଭଲ ଭାବରେ ବୁଝିପାରିବ। NaCl ଏବଂ Na2SO4 sodium ଲବଣର ପରିବାରର ଅନ୍ତର୍ଭୁକ୍ତ, ସୋଡ଼ିୟମ ଲବଣର ପରିବାର ଅନ୍ତର୍ଭୁକ୍ତ ହେଲା। ତ ଏଇଠି ଜାଣିପାରିବା। ତ ପିଲାମାନେ, ଏଇ ଯେଉଁ NaClକୁ ତୁମେ ଯଦି ଭାଙ୍ଗିବ, କ'ଣ ପାଇବ ନା, ଭଲ ଭାବରେ ଲକ୍ଷ୍ୟ କର, Na plus plus Cl minus। ବୁଝିପାରିଲ ବୁଝିପାରିଲନି? କିନ୍ତୁ Na2SO4କୁ ଭାଙ୍ଗିଲେ କ'ଣ ପାଇବ ନା, Na plus SO4 2 minus। ବୁଝିପାରିଲ ନା ବୁଝିପାରିଲନି କୁହ? SO4 2 minus। ଏବେ ଲକ୍ଷ୍ୟ କର, ଏଠି Na plus ଅଛି, ଏଠି ବି Na plus ଅଛି। ତେଣୁ ଉଭୟରେ ସମାନ ଯୁକ୍ତାତ୍ମକ ଚାର୍ଜ ଅଛି ନା ନାହିଁ କୁହ? ଏବେ ତ ମୁଁ କହିଲି ଯେ ସମାନ ଯୁକ୍ତାତ୍ମକ ଏବଂ ସମାନ ବିଯୁକ୍ତାତ୍ମକ ରାଡିକାଲ ଥିଲେ ଗୋଟେ ଲବଣର ପରିବାର ବୋଲି କୁହାଯିବ। ତେଣୁ ସମାନ ଏଠି କିଏ ଅଛି? ସୋଡ଼ିୟମ ଅଛି। ସୋଡ଼ିୟମ Na plus ଅଛି, ଏଠି ବି Na plus ଅଛି। ଏମାନେ ଦୁଇ ଜଣ ସମାନ ଅଛନ୍ତି କି ନାହିଁ? ତେଣୁ ମୁଁ ଏଠି କ'ଣ କହିବି? ସୋଡ଼ିୟମ ଲବଣର ପରିବାର ଅନ୍ତର୍ଭୁକ୍ତ। ଯେହେତୁ ସୋଡ଼ିୟମ ପ୍ଲସ୍ ଅଛି, ଏଠି ବି ସୋଡ଼ିୟମ ପ୍ଲସ୍ ଅଛି, ସମାନ ଯୁକ୍ତାତ୍ମକ ଥିବାରୁ ସୋଡ଼ିୟମ ଗୋଟେ ଲବଣ ପରିବାର ଅନ୍ତର୍ଭୁକ୍ତ। ବୁଝିପାରିଲ ଏଇ ଦୁଇଟାରୁ? ଏବେ ସମସ୍ତେ ବୁଝିପାରିଥିବ। ଆଉ ଗୋଟେ ଉଦାହରଣ ଦେଇ ଦେଖ, NaCl ଏବଂ KCl chloride ଲବଣର ପରିବାର ଅନ୍ତର୍ଭୁକ୍ତ। ସେହିପରି ଭାବରେ ତୁମେ କର, NaCl କ'ଣ ପାଇବ ନା Na plus ଏବଂ Cl minus ଏବଂ Cl minus ହେଲା, Cl minus। KCl କ'ଣ ପାଇବ ନା K plus Cl minus। ପିଲାମାନେ, ଏଠି Cl minus, ଏଠି Cl minus, ସମାନ ଅଛନ୍ତି ନାହିଁ କୁହ? ତେଣୁ ସମାନ ବିଯୁକ୍ତାତ୍ମକ ରାଡିକାଲ ଅଛି ନା ନାହିଁ କୁହ? ତେଣୁ ମୁଁ କ'ଣ କହିବି? ଏଇ କ୍ଲୋରିନ୍ଟା ଗୋଟେ ଲବଣ ପରିବାର ଅନ୍ତର୍ଭୁକ୍ତ। ବୁଝିପାରିଲ? ସମସ୍ତେ ବୁଝିପାରିଥିବ। ଏହିପରି ଭାବରେ ତୁମେ ଲବଣ ଗୁଡ଼ିକୁ ଚିହ୍ନେଇ ପାରିବ। ତ ପିଲାମାନେ, ଆମେ ପରବର୍ତ୍ତୀ କ୍ଲାସ୍ରେ ଲବଣର pH ଗୁଡ଼ିକ ବିଷୟରେ ପଢ଼ିବା, pH of salt ବିଷୟରେ ପଢ଼ିବା। ତ ଭିଡ଼ିଓଟିକୁ ଏଣ୍ଡ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହୋଇଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହୃଦୟରୁ ଗୋଟେ ଲେଖା ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏବଂ ଆମ ଏଇ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ, ଏଇ ଯେଉଁ ଆମର କ୍ଲାସ୍ର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଯୋଡ଼ି ହୋଇ ଆପଣମାନଙ୍କର କିଛି ଡାଉଟ୍ ଅଛି, ତା ଆପଣ ଯଥା ସମ୍ଭବ ସର୍ଟ ଆଉଟ୍ କରିପାରିବା। ଠିକ୍ ଅଛି, ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you.